Hello everyone, welcome back to our YouTube channel. Title and thumbnail ଦେଖିକି ଜାଣିପାରିଥିବେ କି ଆଜି ଆମେ କେଉଁ ଟପିକ୍ ଉପରେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି। ଆଜିର ଏଇ ଭିଡ଼ିଓରେ ଆମେ ଆର୍ଆଇ ପାଇଁ 90 ଡେଜ୍ର ପ୍ଲାନିଂ କରିବା। ତ ପିଲାମାନେ, ଆମେ ଜାଣିଛନ୍ତି କି ଆର୍ଆଇର ନୋଟିଫିକେସନ୍ ଆସିଯାଇଛି ଅଲରେଡ଼ି ଆଣ୍ଡ ମେ ବା ଜୁନ୍ 2024ରେ ଆମର ପ୍ରିଲିମ୍ ଏକ୍ଜାମ୍ ହେବ। ଏଇଟା ତିନିଟା ଷ୍ଟେଜ୍ରେ ହେବାକୁ ଯାଉଛି, prelim plus main plus skill test. ଆପଣ ଯଦି ଏଇ ତିନିଟା ଷ୍ଟେଜ୍କୁ କ୍ୱାଲିଫାଇ କରି ଯାଉଛନ୍ତି, ତାହେଲେ ଆପଣଙ୍କ ହାତରେ ଆର୍ଆଇ ଜବ୍ ରହିବ। ତ ଯଦି ମେ ଆଣ୍ଡ ଜୁନରେ ଯଦି ଏକ୍ଜାମ୍ ହେବା ପାଇଁ ଯାଉଛି, ତାହେଲେ ଜାନୁଆରୀ ମନ୍ଥ ତ ଏଣ୍ଡ ହେଇଗଲା। ଆମ ପାଖରେ ଅଛି ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ। ପାଖାପାଖି ଆମ ପାଖରେ 4 ମାସ ଅଛି। ତ ମେରେ ମେ ବି ଏକ୍ଜାମ୍ ହେଇପାରେ, ନ ବି ହେଇପାରେ, କନଫର୍ମ ନାହିଁ ମେ ଆଣ୍ଡ ଜୁନରେ। ତ ଆମେ ମେକୁ କ'ଣ କରିବା ନା କମ୍ପ୍ଲିଟଲି ରିଭିଜନ ପାଇଁ ରଖିବା, କମ୍ପ୍ଲିଟଲି ରିଭିଜନ ପାଇଁ ରଖିବା। ଆଣ୍ଡ ଯଦି ବି ଜୁନରେ ଏକ୍ଜାମ୍ ହେଇଯାଉଛି, ତାହେଲେ ଆମର ଏଇଆ ହିଁ ମୋଟିଭ ରହିବା ଦରକାର କି ଆମ ପାଖରେ ଅଧିକା ଟାଇମ୍ ମିଳିଯିବ ରିଭିଜନ ପାଇଁ। ତ ପିଲାମାନେ, ଆମେ ଟାର୍ଗେଟ କରିବା ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ। ଯଦି ଆମେ ଏଭରେଜ 30 ଇଣ୍ଟୁ 3 କରିବା, ତାହେଲେ ଆମ ପାଖରେ ଟାଇମ୍ ହେଉଛି କେତେ ନା 90 ଡେଜ୍ର ଟାଇମ୍ ଅଛି। ଠିକ୍ ଅଛି। ତ ପିଲାମାନେ ମ୍ୟାକ୍ସିମମ୍ କ'ଣ ଭୁଲ କରିଥାନ୍ତି ନା ଏବେ ନୋଟିଫିକେସନ୍ ଆସିଗଲା, ସେମାନେ କ'ଣ କରନ୍ତି ନା ୟୁଟ୍ୟୁବରେ ବହୁତ ସାରା ସର୍ଚ୍ଚ କରନ୍ତି। ଯିଏ ଯୋଉଠି କ୍ଲାସ୍ କରେଇଲା, ସେଇଠୁ ହିଁ ସେମାନେ କ୍ଲାସ୍ କରିଦିଅନ୍ତି, କିନ୍ତୁ ସେମାନେ ସିରିୟସଲି ନିଅନ୍ତି ନାହିଁ। ଆକ୍ଚୁଆଲି ସିରିୟସ୍ ନିଅନ୍ତି, କିନ୍ତୁ ସିଷ୍ଟମେଟିକ୍ ୱେକୁ ଜାଣିପାରନ୍ତି ନାହିଁ। ତ ଆପଣଙ୍କର ଫାଷ୍ଟ କାମ ହେଉଛି କି ଆପଣ ୟୁଟ୍ୟୁବକୁ ଆଭଏଡ୍ କରନ୍ତୁ। ଠିକ୍ ଅଛି। ଯଦି ପିଲାମାନେ ଆପଣ କହିବେ କି ସେଲ୍ଫ ଷ୍ଟଡି କରିବା ପାଇଁ, ତାହେଲେ ମୋତେ ଆପଣମାନେ କମେଣ୍ଟ କରିପାରିବେ। ମୁଁ ଆପଣଙ୍କ ପାଇଁ ବୁକ୍ ଲିଷ୍ଟ ନେଇ ଆସିବି ଏବଂ ବୁକ୍ ଲିଷ୍ଟ ୱିଥ୍ ରିଭ୍ୟୁ ନେଇ ଆସିବି। କେଉଁ ବୁକ୍ କିଣିବେ ଏବଂ ଯଦି ବି କିଣୁଛନ୍ତି, ସେଇ ବହିରେ କେମିତି କ'ଣ ସବୁ ରହିଛି, ମୁଁ ଆପଣଙ୍କୁ ଡିଟେଲ ରିଭ୍ୟୁ ଦେଇଦେବି ବୁକ୍ର। ଇଏ ତ ଗଲା ପିଲାମାନେ ବୁକ୍ କଥା। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣମାନେ ମାର୍କେଟରେ କୌଣସି ବି କୋର୍ସକୁ ଆପଣ ପରଚେସ୍ କରିପାରିବେ, any kind of course, any course। ଠିକ୍ ଅଛି। ଯଦି ଆପଣଙ୍କର ଫାଉଣ୍ଡେସନ ଷ୍ଟ୍ରଙ୍ଗ ନାହିଁ, ତାହେଲେ ଫାଷ୍ଟ କଥା କି ଆପଣ କ'ଣ କରନ୍ତୁ ନା ଆପଣଙ୍କର ଫାଉଣ୍ଡେସନକୁ ବିଲ୍ଡ କରନ୍ତୁ, ଫାଉଣ୍ଡେସନକୁ ବିଲ୍ଡ କରନ୍ତୁ। ଏଇ 90 ଡେଜ୍କୁ ଆମେ ଦୁଇଟା ପାର୍ଟରେ ଡିଭାଇଡ୍ କରିଦେବା। 90 ଡେଜ୍କୁ ଆମେ ଦୁଇଟା ପାର୍ଟରେ ଡିଭାଇଡ୍ କରିବା, 45 ଆଣ୍ଡ 45। ଠିକ୍ ଅଛି। 45 ଡେଜ୍ରେ ପିଲାମାନେ ଆପଣ କମ୍ପ୍ଲିଟ୍ କରନ୍ତୁ ଥିଓରିକୁ, ଥିଓରି ବା ବେସିକ୍ ବା ଯାହାକୁ କି ଆମେ ଫାଉଣ୍ଡେସନ କହିଥାଉ। ଆଉ 45 ଡେଜ୍ରେ କ'ଣ କରନ୍ତୁ ନା ରିଭିଜନ ଉପରେ ଫୋକସ୍ କରନ୍ତୁ, ରିଭିଜନ ଉପରେ ଫୋକସ୍ କରନ୍ତୁ। ତ ଯଦି ଆପଣଙ୍କ ପାଖରେ କମ୍ ଟାଇମ୍ ରହୁଛି ବା ଆପଣ 45 ଡେଜ୍ରେ ଥିଓରିକୁ କମ୍ପ୍ଲିଟ୍ କରିପାରୁନାହାନ୍ତି, ତାହେଲେ ଆପଣ ଏଇ 45ରେ ବି କିଛିଟା ଥିଓରିକୁ ଆପଣ କମ୍ପ୍ଲିଟ୍ କରିପାରିବେ। ତ ଫାଷ୍ଟ କଥା ହେଉଛି କି ପିଲାମାନେ, ଆମର ଯେମିତିକି ସିଲାବସ୍ ରହିଲା କି ଆପ୍ଟିଟ୍ୟୁଡ୍ ରହିଲା, ଯାହାକୁ କି ଆପଣମାନେ ମ୍ୟାଥମେଟିକ୍ସ କହିଥାନ୍ତି, ରିଜନିଂ ରହିଲା, ଠିକ୍ ଅଛି, ଇଂଲିଶ ରହିଲା, ଓଡ଼ିଆ ରହିଲା, ଜିକେ ଜିଏସ୍ରେ ଆମର କ'ଣ ଆସିଯିବ? ହିଷ୍ଟ୍ରି ଆସିଯିବ, ପଲିଟି ଆସିଯିବ, ଦେନ୍ ଇକୋନୋମିକ୍ସ ଆସିଗଲା, ଜୋଗ୍ରାଫି ଆସିଗଲା, ଜେନେରାଲ ସାଇନ୍ସ ଆସିଯିବ, ଠିକ୍ ଅଛି, ଆଣ୍ଡ କରେଣ୍ଟ ଆଫେୟାର୍ସ ଆସିଯିବ। ପୁଣି କମ୍ପ୍ୟୁଟର ବି ଅଛି, କମ୍ପ୍ୟୁଟର ବି ଅଛି। ତ ଯଦି ଆପଣ କହିବେ କି ଗୋଟେ ପ୍ଲାନ୍ ଦେବା ପାଇଁ, ପ୍ରପର ପ୍ଲାନ୍, ତ ଆପଣ ଟାର୍ଗେଟ ରଖନ୍ତୁ ଫେବୃଆରୀରେ ଆପଣଙ୍କର ଆପ୍ଟିଟ୍ୟୁଡ୍ ତ ୱାନ୍ ମନ୍ଥ ଭିତରେ ବା 45 ଡେଜ୍ରେ କମ୍ପ୍ଲିଟ୍ ହେବନି, ସେ କଣ୍ଟିନ୍ୟୁ ଆପଣଙ୍କ ଟିଲ୍ ଏକ୍ଜାମ୍ ଯାଏଁ ଚାଲିବ। ତ ଆପ୍ଟିଟ୍ୟୁଡ୍କୁ ଆପଣ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରନ୍ତୁ, ଆର କନସେପ୍ଟ ସବୁ ବୁଝନ୍ତୁ। ଆପଣ ଟାର୍ଗେଟ କରନ୍ତୁ ରିଜନିଂ ସହିତ ଆଇଦର ଇଂଲିଶ ଅର୍ ଓଡ଼ିଆକୁ କମ୍ପ୍ଲିଟ୍ କରିବା ପାଇଁ, ଆଇଦର ଇଂଲିଶ ଅର୍ ଓଡ଼ିଆ କମ୍ପ୍ଲିଟ୍ କରିବା ପାଇଁ। ଆପ୍ଟିଟ୍ୟୁଡ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିବ ଫେବୃଆରୀ ମନ୍ଥରେ ଆଣ୍ଡ ରିଜନିଂ ସହିତ ଆଇଦର ଓଡ଼ିଆ ଅର୍ ଇଂଲିଶକୁ କମ୍ପ୍ଲିଟ୍ କରନ୍ତୁ। ଦେନ୍ ତା ସହିତ ଆପଣ କିଛି ବି ଜିଏସ୍ର କିଛି ବି ପାର୍ଟକୁ ଆପଣ ମାନେ କମ୍ପ୍ଲିଟ୍ କରିପାରିବେ। କାହା ସହିତ ନା ରିଜନିଂ ସହିତ ଆଇଦର ଇଂଲିଶ, ଆଇଦର ଓଡ଼ିଆ, ନହେଲେ ଜିଏସ୍ର କିଛି ବି ଆପଣ କମ୍ପ୍ଲିଟ୍ କରିପାରିବେ। ଏଇଭଳି ଭାବରେ ଆପଣ କ'ଣ କରନ୍ତୁ, ଟାର୍ଗେଟ ନିଅନ୍ତୁ କି ଫେବୃଆରୀରେ 3ରୁ 4 ସବଜେକ୍ଟ ପୁରା କମ୍ପ୍ଲିଟ୍ କରିବା ପାଇଁ ଟାର୍ଗେଟ ନେବେ। ମାର୍ଚ୍ଚରେ ଏଗେନ୍ ରିମେନିଂ ସବଜେକ୍ଟକୁ କମ୍ପ୍ଲିଟ୍ କରିବେ, ରିମେନିଂ ସବଜେକ୍ଟକୁ କମ୍ପ୍ଲିଟ୍ କରିବେ। ତ ଏଇଭଳି ଭାବରେ ଆପଣ ଟାର୍ଗେଟ ନେଇକି, ଏଇଭଳି ଭାବରେ ଟାର୍ଗେଟ ନେଇକି 45 ଡେଜ୍ରେ ଟ୍ରାଏ କରନ୍ତୁ କି ଥିଓରି ଆଉ ବେସିକକୁ କମ୍ପ୍ଲିଟ୍ କରିବା ପାଇଁ। ଟ୍ରଷ୍ଟ କରନ୍ତୁ, ଆପଣ ଯଦି ଚାହିଁବେ 45 ଡେଜ୍ରେ ବି ଆପଣଙ୍କର ଥିଓରିକୁ ଆପଣ କମ୍ପ୍ଲିଟ୍ କରିପାରିବେ। ଦେନ୍ ପିଲାମାନେ କ'ଣ କରିବେ? ଆଉ ଯେଉଁ ରେଷ୍ଟ 45 ଡେଜ୍ ରହିଲା ବା ଆପଣ ଯଦି ଥିଓରି ପାଇଁ 60 ଡେଜ୍ ନେଇଯାଇଥିବେ, ତ ଆଉ ଆପଣଙ୍କ ପାଖରେ କେତେ ରହିଲା?
25 ଡେଜ୍ ରହିବ ବା 30 ଡେଜ୍ ରହିବ, ନହେଲେ ଧରି ନିଅନ୍ତୁ 25 ଡେଜ୍। 25 ଡେଜ୍ରେ ଆପଣ କ'ଣ କରିବେ ନା ରେଗୁଲାରଲି ରିଭିଜନ୍ କରିବେ, ରେଗୁଲାରଲି ରିଭିଜନ୍ କରିବେ, ପ୍ଲସ୍ ଆପଣ ମକ୍ ଟେଷ୍ଟ ଦେବେ। ପ୍ଲସ୍ କ'ଣ ଦେବେ ନା ମକ୍ ଟେଷ୍ଟ ଦେବେ। ମକ୍ ଟେଷ୍ଟଟା କମ୍ପଲସରି, ମକ୍ ଟେଷ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ କମ୍ପଲସରି। ତ ପିଲାମାନେ, ଇୟା ଥିଲା କି ଆମେ କେମିତି 90 ଡେଜ୍କୁ ଟାର୍ଗେଟ କରିକି ଆର୍ଆଇ ପାଇଁ ପ୍ରିପାରେସନ୍ କରିବା। ଯଦି ଆପଣମାନେ ଚାହୁଁଛନ୍ତି କି ଆମର ଏହି ଚ୍ୟାନେଲରେ ଆମେ ପୁରା ବେସିକ୍ ଲେଭେଲରୁ ଆଡଭାନ୍ସ ଲେଭେଲ ଆପଣଙ୍କୁ ଫାଉଣ୍ଡେସନ କୋର୍ସ ପ୍ରୋଭାଇଡ କରୁ, ବେସିକ୍ ଟୁ ଆଡଭାନ୍ସ, ଯଦି ଆପଣ ଚାହୁଁଛନ୍ତି ଫାଉଣ୍ଡେସନ କୋର୍ସ ଆମେ ଆର୍ଆଇକୁ ଟାର୍ଗେଟ କରିକି ପ୍ରୋଭାଇଡ କରିବୁ, ଆଉ ସେଇଟା ବି କ'ଣ ନା ଫ୍ରି ଅଫ୍ କଷ୍ଟରେ, ତାହେଲେ ଆପଣ ଆମକୁ ତଳେ କମେଣ୍ଟ କରିକି ଜଣାଇ ପାରିବେ। ଯଦି ପିଲାମାନେ ଆପଣଙ୍କର ରେସ୍ପନ୍ସ ଭଲ ଆସେ, ତାହେଲେ ଆମକୁ ମୋଟିଭେସନ ମିଳିବ। ଦେନ୍ ଆମେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କ ପାଇଁ ଆର୍ଆଇକୁ ଟାର୍ଗେଟ କରିକି ମ୍ୟାଥମେଟିକ୍ସ, ରିଜନିଂ, ଜିଏସ୍, ଜିକେ ସବୁ ଆମେ ସବଜେକ୍ଟ ଚାପ୍ଟର ୱାଇଜ୍ ନେଇ ଆସିବୁ ଆପଣଙ୍କ ପାଇଁ। ତ ଆଜିର ଭିଡ଼ିଓଟି ଦେଖିଥିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, କିଛି ଇନଫର୍ମେସନ ଆପଣଙ୍କୁ ଜାଣିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ଯଦି ଚାହିଁବେ ସବସ୍କ୍ରାଇବ କରିପାରିବେ, କୌଣସି ବି ବାଧ୍ୟତାମୂଳକ ନୁହଁ। ଆଣ୍ଡ ଯଦି ଆପଣ ଚାହୁଁଛନ୍ତି କି ଆମେ ବେସିକ୍ ଟୁ ଆଡଭାନ୍ସ ଆପଣଙ୍କୁ ଫୁଲ୍ ଡିଟେଲ କୋର୍ସ ପ୍ରୋଭାଇଡ କରିବୁ ଫ୍ରି ଅଫ୍ କଷ୍ଟ, ତାହେଲେ ଆପଣ ଆମକୁ କମେଣ୍ଟ କରିକି ଜଣାଇ ପାରିବେ। Thank you.